Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତିନି ପ୍ରକାର ସମ୍ପର୍କ। ଗୋଟେ ହେଉଛି ବ୍ୟବସ୍ଥାପିକା ସମ୍ପର୍କ, ଗୋଟେ ହେଉଛି ପ୍ରଶାସନିକ ସମ୍ପର୍କ ଏବଂ ଆଉ ଗୋଟେ ହେଉଛି ଆର୍ଥିକ ସମ୍ପର୍କ। ଯେଉଁ ତିନି ପ୍ରକାର ସମ୍ପର୍କ ଅଛି, ସେ ତିନି ପ୍ରକାର ସମ୍ପର୍କ ମଧ୍ୟରୁ ଆମେ ଆଜି ଆଲୋଚନା କରିବା ଫାର୍ଷ୍ଟ ସମ୍ପର୍କ ବା ପ୍ରଥମ ସମ୍ପର୍କ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ବ୍ୟବସ୍ଥାପିକା ସମ୍ପର୍କ। ହେଡ଼ିଂ କର ବ୍ୟବସ୍ଥାପିକା ସମ୍ପର୍କ। ବୁଝିହେଲା କି ନାହିଁ? ବ୍ୟବସ୍ଥାପିକା ସମ୍ପର୍କ, ବାସ୍ ହେଡ଼ିଂ କର ବ୍ୟବସ୍ଥାପିକା ସମ୍ପର୍କ। ତାପରେ ଆମେ ଆଲୋଚନା କରିବା ଯେ ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ ଡିଟେଲ୍ଡ। ହେଡ଼ିଂ କର ବ୍ୟବସ୍ଥାପିକା ସମ୍ପର୍କ। ଦେଖ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ, ଓକେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ, କାହା ମଧ୍ୟରେ? କେନ୍ଦ୍ର ସରକାର ପ୍ଲସ୍ ରାଜ୍ୟ ସରକାର ମଧ୍ୟରେ ତିନି ପ୍ରକାର ସମ୍ପର୍କ ରହିଅଛି। କେତେ ପ୍ରକାର? ତିନି ପ୍ରକାର ସମ୍ପର୍କ ରହିଅଛି। କେତେ ପ୍ରକାର ସମ୍ପର୍କ ଅଛି? ଜେନେରାଲି ସାଧାରଣତଃ ତିନି ପ୍ରକାର ସମ୍ପର୍କ ରହିଅଛି। ଗୋଟେ ହେଉଛି ବ୍ୟବସ୍ଥାପିକା ସମ୍ପର୍କ, ଗୋଟେ ହେଉଛି ବ୍ୟବସ୍ଥାପିକା ସମ୍ପର୍କ ହେଲା, ଆଉ ଗୋଟେ ହେଉଛି ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ହେଉଛି ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ହେଉଛି ଆର୍ଥିକ ସମ୍ପର୍କ। ତେଣୁ ୟୁନିୟନ ଏବଂ ଷ୍ଟେଟ୍ ଲିଷ୍ଟ ମଧ୍ୟରେ ତିନି ପ୍ରକାର ସମ୍ପର୍କ ରହିଅଛି। ଗୋଟେ ବ୍ୟବସ୍ଥାପିକା ସମ୍ପର୍କ, ଆଉ ଗୋଟେ ହେଉଛି ପ୍ରଶାସନିକ ସମ୍ପର୍କ ଏବଂ ଆଉ ଗୋଟେ ହେଉଛି ଆର୍ଥିକ ସମ୍ପର୍କ। ବୁଝିଗଲା? ଯେଉଁଟା ବ୍ୟବସ୍ଥାପିକା ସମ୍ପର୍କ ତାକୁ କୁହାହେଉଛି ଲେଜିସ୍ଲେଟିଭ୍ ରିଲେସନସିପ୍, ଲେଜିସ୍ଲେଟିଭ୍ ରିଲେସନସିପ୍। ଯେଉଁଟା ହେଉଛି ପ୍ରଶାସନିକ ସମ୍ପର୍କ ତାକୁ କୁହାହେଉଛି ଆଡମିନିଷ୍ଟ୍ରେଟିଭ୍ ରିଲେସନସିପ୍, ଆଡମିନିଷ୍ଟ୍ରେଟିଭ୍ ରିଲେସନସିପ୍। ଆଡମିନିଷ୍ଟ୍ରେଟିଭ୍ ଗୋଟେ ଲେଜିସ୍ଲେଟିଭ୍ ମାନେ ବ୍ୟବସ୍ଥାପିକା, ଆଡମିନିଷ୍ଟ୍ରେଟିଭ୍ ମାନେ ହେଉଛି ପ୍ରଶାସନିକ, ବୁଝିହେଲା? ସବୁ ଅଫିସିଆଲି କାମ ଗୁଡ଼ା। ଏବଂ ଯେଉଁଗୁଡ଼ା ଆର୍ଥିକ ସମ୍ପର୍କ ସେଟାକୁ କୁହାହେଉଛି ଫାଇନାନ୍ସିଆଲ ରିଲେସନସିପ୍, ତାକୁ କୁହାହେଉଛି ଫାଇନାନ୍ସିଆଲ ରିଲେସନସିପ୍। ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ଆର୍ଥିକ ସମ୍ପର୍କ, ତିନି ପ୍ରକାର ସମ୍ପର୍କ ଅଛି, ବ୍ୟବସ୍ଥାପିକା, ପ୍ରଶାସନିକ, ଆର୍ଥିକ। ଆଜି ଆମେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ସମ୍ପର୍କ, ଯେଉଁଟାକି ଆମର ଆସିବ ହେଉଛି କ'ଣ ନା ହେଉଛି ବ୍ୟବସ୍ଥାପିକା ସମ୍ପର୍କ। ବ୍ୟବସ୍ଥାପିକା ସମ୍ପର୍କକୁ ଆମେ ଦେଖିବା, ବ୍ୟବସ୍ଥାପିକା ସମ୍ପର୍କକୁ ଆମେ ଦେଖିବା। ତ ହେଡ଼ିଂ କର ବ୍ୟବସ୍ଥାପିକା ସମ୍ପର୍କ। ତାପରେ ଟାଇମ୍ ହେଲେ ନେକ୍ସଟ କ୍ଲାସ୍ରେ ଆସିବା ହେଉଛି ପ୍ରଶାସନିକ, ତାପରେ ଆର୍ଥିକ। ତ ଟପିକ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଆମେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ପୁରାପୁରି ଡିଟେଲ୍ ଭାବରେ ଆଲୋଚନା କରିବା ଏହି ଟାଇମ୍ ଭିତରେ, ଏହି ଟାଇମ୍ ଭିତରେ most important topic, most important topic ଏଇଟା ପରୀକ୍ଷାରେ ଆସିବ। ପେଡ୍ ବ୍ୟାଚ୍ରେ ଯେଉଁମାନେ ବି ଆଡ଼ମିସନ୍ ନେବ, ଏବେ ବି ଟାଇମ୍ ଅଛି, ତୁମେ ଯଦି ଚାହିଁବ ଏଇ ନମ୍ବରରେ ଇନକ୍ୱାରି କରିପାରିବ, 9938209537, 9938209537 ଏନକ୍ୱାରି କରିପାରିବ। ଆମେ ତୁମକୁ ଡିଟେଲ୍ ଇନଫର୍ମେସନ୍ ଦେଇଦେବା। ମାନେ କିଏ ଦେବ? ଆମେ ମାନେ ମୁଁ ଦେବି, ମୁଁ ନିଜେ ହିଁ ଦେବି କ'ଣ ଅଛି କ'ଣ ନାହିଁ ଆଡ଼ମିସନ୍ ବାବଦରେ। If you have interested, ତୁମର କିଛି ଇଚ୍ଛା ଅଛି। ଦେଖ, ଲେଖ। ଫାର୍ଷ୍ଟ ହେଉଛି ବ୍ୟବସ୍ଥାପିକା ସମ୍ପର୍କ। ଯିଏ ବ୍ୟବସ୍ଥାପିକା ସମ୍ପର୍କ ବା ଲେଜିସ୍ଲେଟିଭ୍ ରିଲେସନସିପ୍କୁ ଆମ ସମ୍ବିଧାନର ଭାଗ 11 ଏବଂ ଅଧ୍ୟାୟ 1, ଆମ ସମ୍ବିଧାନର ଭାଗ 11 ମାନେ 11 ଭାଗ, ଏକାଦଶ ଭାଗ ପ୍ରଥମ ଅଧ୍ୟାୟ, ଆମ ସମ୍ବିଧାନର ଏକାଦଶ ଭାଗ ପ୍ରଥମ ଅଧ୍ୟାୟରେ ପାର୍ଟ 11 ଏବଂ ଅଧ୍ୟାୟ 1 11 ଏକ୍ସ ମାନେ XIA ରେ ଭାଗ କରାହେଇଛି ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ, ବ୍ୟବସ୍ଥାପିକା ସମ୍ପର୍କ ବିଷୟରେ। ଏବଂ ଆର୍ଟିକେଲ ହେଉଛି ଜେନେରାଲି 245ରୁ ଆରମ୍ଭ ହୋଇକି 254 ମଧ୍ୟରେ। ବୁଝିଗଲା କି ନାହିଁ? ଯଦି ପରୀକ୍ଷାରେ ପଡ଼ିବ କେଉଁ ଭାଗରେ ଅଛି ବ୍ୟବସ୍ଥାପିକା ସମ୍ପର୍କ, ଲେଖିବ କ'ଣ ନା ହେଉଛି ଭାଗ 11A, ମାନେ ଏକାଦଶ ଭାଗ ପ୍ରଥମ ଅଧ୍ୟାୟ, ବା ଲେଖିଦେଇପାରିବ XIA।
ବୁଝିହେଲା? ଯଦି ପଡ଼ିବ କେଉଁ ଆର୍ଟିକେଲ ଅଛି, କେଉଁ କେଉଁ ଆର୍ଟିକେଲ, କେଉଁ କେଉଁ ଆର୍ଟିକେଲ ଭିତରେ ଅଛି, ଆନ୍ସର୍ କ'ଣ ହେବ ନା ହେଉଛି 245ରୁ 254 ଭିତରେ। ଓକେ, 245ରୁ 254 ଭିତରେ ଯେଉଁ ଆର୍ଟିକେଲଟା ଅଛି, ଯେଉଁଟା ଅଛି, ତାକୁ ଆମେ କହିପାରିବା, ଜଷ୍ଟ ୱେଟ୍, ତାକୁ ଆମେ କହିପାରିବା କ'ଣ ହେଲା, ତାକୁ କୁହାଯାଇବ, ଜଷ୍ଟ ୱେଟ୍ 1 ମିନିଟ୍। ଓକେ, ତେଣୁ ଯଦି ପଡ଼ିବ ବ୍ୟବସ୍ଥାପିକା ସମ୍ପର୍କ ଆମ ସମ୍ବିଧାନରେ କେଉଁ କେଉଁ ଧାରାରେ ଅଛି, ଲେଖିବ 245 ଆରମ୍ଭ କରିକି 254ରେ ସରିବ। ଏବେ ଆମେ ଦେଖିବା 245ରେ କ'ଣ ଅଛି, 46ରେ କ'ଣ ଅଛି, 47ରେ କ'ଣ ଅଛି କି 48, ଯାହା ବି ଅଛି ଆର୍ଟିକେଲ ଗୁଡ଼ା 54 ପର୍ଯ୍ୟନ୍ତ ଦେଖିବା। ତ ତାକୁ ତୁମେ ସର୍ଟରେ ନୋଟ୍ କର। ଓକେ, ସର୍ଟରେ ନୋଟ୍ କର। ଦେଖ, ଫାଷ୍ଟ ଅଛି ଯେଉଁ 245ରୁ ଆରମ୍ଭ କରିକି 254, ପ୍ରଥମ ଅଛି ଆର୍ଟିକେଲ 245। 245 ଆର୍ଟିକେଲ କ'ଣ କହୁଛି ଲେଖ, ଖାତାରେ ନୋଟ୍ ବନେଇକି ଲେଖ ଯେ ରାଜ୍ୟସଭାର, ଖାତାରେ ଲେଖ, ରାଜ୍ୟସଭାର ପରାମର୍ଶ କ୍ରମେ, ଓକେ, ରାଜ୍ୟସଭାର ପରାମର୍ଶ କ୍ରମେ କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ସଂସଦ ଉପରେ, that means parliament ଉପରେ କ'ଣ କରିବ ନା ଆଇନ ପ୍ରଣୟନ କରିପାରିବ, ଆଇନ ପ୍ରଣୟନ କରିପାରିବ। ତେଣୁ ଆଉ ଥରେ ଦେଖ ଯେ 245 ଆର୍ଟିକେଲରେ କହୁଛି ରାଜ୍ୟସଭାର କନସଲ୍ଟିଂ, ରାଜ୍ୟସଭାର ପରାମର୍ଶ ନେଇକି ପଚାରିକି, ଓକେ, କ'ଣ କରିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କ'ଣ କରିବ ନା ସଂସଦ ଉପରେ, ପାର୍ଲାମେଣ୍ଟ ଉପରେ ଆଇନ ପ୍ରଣୟନ କରିପାରିବ। ଯଦି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ କୌଣସି ଆଇନକୁ ଲାଗୁ କରିବାର ଅଛି ବା ଆଇନକୁ ପ୍ରଣୟନ କରିବାର ଅଛି, ତାହେଲେ ସେ କ'ଣ କରିବ ନା ଆମ ସଂସଦର ଯେଉଁ ଆପାର ହାଉସ୍ ବା ହେଉଛି ଉଚ୍ଚ ସଦନ କ'ଣ ନା ହେଉଛି ରାଜ୍ୟସଭା, ତାକୁ ସିଏ ପଚାରିବ ବା ତାର ହେଉଛି ମାନେ କନସଲ୍ଟିଂ ନେବ, ତାକୁ ସେଠି ମିଟିଂ କରିବେ, ଯାହା ବି ହେବ ନେଇସାରିଲା ପରେ ଡିସିସନ୍ ଯାହା ହେବ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆଇନ ପ୍ରଣୟନ କରିବ। ଏଇ କଥାଟା କେଉଁଠି ଲେଖା ହେଇଛି? ଆମ ସମ୍ବିଧାନରେ 245 ଧାରାରେ ଲେଖା ହେଇଛି। ବୁଝିହେଲା? 245 ପରେ 246 ନାହିଁ, ଡାଇରେକ୍ଟ ଆସ 247କୁ, 247। ଓକେ, 247, 245 ପରେ ଅଛି 247। ଦେଖ, 247 ଆର୍ଟିକେଲ ଲେଖା ହେଇଛି, 247 କେତେ? 247, 247 ଧାରାରେ ଲେଖା ହେଇଛି। କ'ଣ ଲେଖା ହେଇଛି ଯେ ଆମର ଯେଉଁ ସମ୍ବିଧାନରେ ତିନି ପ୍ରକାର ତାଲିକା ଅଛି, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ, ମାନେ ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ଏଗୁଡ଼ିକୁ, ଓକେ, 247 ଲେଖା ହେଇଛି ଯେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା, ଏଇ ତିନି ପ୍ରକାର ତାଲିକାକୁ ସେଭେନ୍ଥ ସିଡ୍ୟୁଲରେ, ମାନେ ସପ୍ତମ ଅନୁଚ୍ଛେଦରେ ରଖାଯାଇଛି। ଆମ ସମ୍ବିଧାନରେ 247 ଆର୍ଟିକେଲ କହୁଛି, ଆମ ସମ୍ବିଧାନର 247 ଆର୍ଟିକେଲ କହୁଛି ଯେ କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକାକୁ ସପ୍ତମ ଅନୁଚ୍ଛେଦରେ ରଖାଯାଇଛି। ବୁଝିହେଲା? ଏଇଟା ହେଉଛି କ'ଣ ନା 247 ଆର୍ଟିକେଲ। ତାପରେ ଆସ 248କୁ। 248 ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକେଲ, ଷ୍ଟାର ବନେଇକି ଲେଖ ନୋଟ୍ରେ, ପରୀକ୍ଷାରେ ପଡ଼ିବ। 248 କହୁଛି ଅବକ୍ଷିପ୍ତ କ୍ଷମତା। ଓକେ, ଅବକ୍ଷିପ୍ତ କ୍ଷମତା, ଅବକ୍ଷିପ୍ତ କ୍ଷମତା ବା ତାକୁ ରେସିଡୁଆରୀ ପାୱାର, ରେସିଡୁଆରୀ ପାୱାର ଯେ କେନ୍ଦ୍ର ସରକାର ଏବଂ, ସରି, ୟୁନିୟନ ଲିଷ୍ଟ ଆଉ ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟରେ ଯେଉଁ ବିଷୟ ଗୁଡ଼ିକ ନଥାଏ, ସବୁ ଥାଏ କେଉଁଠି? ଅବକ୍ଷିପ୍ତ ଲିଷ୍ଟରେ ବା ରେସିଡୁଆରୀ ଲିଷ୍ଟରେ। ଏବଂ ରେସିଡୁଆରୀ ଲିଷ୍ଟ ବା ଅବକ୍ଷିପ୍ତ କ୍ଷମତା କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ ଯୋଗୁଁ ଯେଉଁ ବିଷୟ ଗୁଡ଼ିକ ସ୍ଥାନ ପାଇନଥାଏ, ତାହାକୁ କୁହାଯାଏ କ'ଣ ନା ଅବକ୍ଷିପ୍ତ କ୍ଷମତା। ବୁଝିହେଲା କି ନାହିଁ? ଏଇ ଅବକ୍ଷିପ୍ତ କ୍ଷମତା ଆମ ଇଣ୍ଡିଆରେ କାହାକୁ ଦିଆହେଇଛି ପାୱାର ନା ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟ ନହେଲେ ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟା ଥିବ ଅପସନରେ ଲେଖିବ। କେନ୍ଦ୍ର ସରକାର ନଥିଲେ ପାର୍ଲାମେଣ୍ଟ, ପାର୍ଲାମେଣ୍ଟ ନଥିଲେ କେନ୍ଦ୍ର ସରକାର। ଏବଂ ୟୁଏସ୍ଏରେ, ଆମେରିକାରେ କାହାକୁ ଦିଆହେଇଛି ନା ଓନ୍ଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାରକୁ। ଏଇଟା ଗୋଟେ 248 ଆର୍ଟିକେଲ। ତାପରେ ଲେଖ 249 ଆର୍ଟିକେଲ।
ତାପରେ ଲେଖ 249, 249। ଦେଖ, ଆର୍ଟିକେଲ 249 କହୁଛି, ଆର୍ଟିକେଲ 249 କହୁଛି ଯେ ସଂସଦ କିଏ? ସଂସଦ ରାଜ୍ୟ ତାଲିକାର, ସଂସଦ ରାଜ୍ୟ ତାଲିକାର ଯେକୌଣସି ବିଷୟବସ୍ତୁ ଉପରେ, ହେଲା, ଯେକୌଣସି ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିପାରିବ। ସଂସଦ ରାଜ୍ୟ ତାଲିକାର ଯେକୌଣସି ବିଷୟବସ୍ତୁ ଉପରେ, ଯେକୌଣସି ଟପିକ୍ ଉପରେ ଆଇନ ପ୍ରଣୟନ କରିପାରିବ। ଯେମିତିକି ଟପିକ୍ ଆମେ ନେବା agriculture, medical facilities, okay, health facilities and salaries of the governor ବା ହେଉଛି MLA, ଏସବୁ ଆସିଯିବ। ଓକେ, ୱାଟର ସପ୍ଲାଇ। ତ ଏଗୁଡ଼ା ସବୁ କ'ଣ ନା ହେଉଛି ଏଇସବୁ ବିଷୟ ଉପରେ ବା ରାଜ୍ୟ ତାଲିକାରେ ଯେକୌଣସି ବିଷୟ ଅଛି। ଟୋଟାଲ୍ କେତେଟା ବିଷୟ ଅଛି ନା ହେଉଛି 58ଟି ବିଷୟ ଅଛି। ଟୋଟାଲ୍ ହେଉଛି 58ଟି ବିଷୟ ଅଛି। ତେଣୁ ରାଜ୍ୟ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ଅଛି, ଯଦି ସଂସଦ ଚାହେଁ, ଯଦି ପାର୍ଲାମେଣ୍ଟ ଚାହେଁ, ତାହେଲେ ସିଏ ଆଇନ ପ୍ରଣୟନ କରିପାରିବ। ଏମିତିରେ ତ ଜେନେରାଲି ରାଜ୍ୟ ତାଲିକାରେ କାହାର ଅଧିକାର ଅଛି? କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ବଟ୍ ସଂସଦ ଯଦି ଚାହିଁବ, ପାର୍ଲାମେଣ୍ଟ ଯଦି ଚାହିଁବ, ତାହେଲେ ଆଇନ ବି ମଧ୍ୟ ପ୍ରଣୟନ କରିପାରିବ। ବୁଝିହେଲା? ଏଇଟା ଯେଉଁ 249। ଏବଂ ତାପରେ ଲେଖ 250। 250 କହୁଛି, ଯଦି ଜରୁରୀକାଳୀନ ପରିସ୍ଥିତି ସମୟ ଆସେ, ଜରୁରୀକାଳୀନ ପରିସ୍ଥିତି ସମୟ ଯଦି ଆସେ, ଜରୁରୀକାଳୀନ ପରିସ୍ଥିତି ସମୟରେ କେନ୍ଦ୍ର ସରକାର ଯଦି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବ, କେନ୍ଦ୍ର ସରକାର ଚାହିଁବ, ତାହେଲେ କ'ଣ କରିବ ନା ସଂସଦ, ସରି, ରାଜ୍ୟ ତାଲିକାର ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ରାଜ୍ୟ ତାଲିକାର ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। 249 କହିଲା ଯେ ସଂସଦ ଚାହିଁଲେ, ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିପାରିବ। କେଉଁଠି? ରାଜ୍ୟ ତାଲିକାରେ। କିନ୍ତୁ 250 କହିଲା, 250 କହିଲା, ଯଦି କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହେଁ, ଜରୁରୀକାଳୀନ ପରିସ୍ଥିତି ସମୟରେ, ଏମର୍ଜେନ୍ସି ଟାଇମ୍ ସମୟରେ ମଧ୍ୟ ଆଇନ ପ୍ରଣୟନ କରିପାରିବ ରାଜ୍ୟ ତାଲିକାର ଯେକୌଣସି ବିଷୟ ଉପରେ। ହେଲା, ଏମର୍ଜେନ୍ସି ଟାଇମ୍ ସମୟରେ, ଓକେ, ଏମର୍ଜେନ୍ସି ଟାଇମ୍ ସମୟରେ ସିଏ ହେଉଛି ଆଇନ ପ୍ରଣୟନ କରିପାରିବ। ଓକେ, ତ ସରିଲା ଏଟା। ତାପରେ 250, 251 ଲେଖ, 251 ଆର୍ଟିକେଲ ଲେଖ। 251 କହୁଛି ରାଜ୍ୟ ତାଲିକାକୁ ନେଇ, ହେଲା, ରାଜ୍ୟ ତାଲିକାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ରାଜ୍ୟ ତାଲିକାକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯଦି ଆଇନ ପ୍ରଣୟନ ହୁଏ ବା ନୀତି ନିୟମ ଲାଗୁ ହୁଏ, ତାହେଲେ ରାଜ୍ୟ ହେଉଛି ଅକାମୀ ହେଇଯିବ, ହାରିଯିବ ଏବଂ କେନ୍ଦ୍ର ହେଉଛି ବଳବତ୍ତ ରହିବ। ଯଦି ରାଜ୍ୟ ତାଲିକାକୁ ନେଇ, ଷ୍ଟେଟ୍ ଲିଷ୍ଟକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କିଛି ଆଇନ ପ୍ରଣୟନ ହୁଏ ବା ଆଇନ କରାଯାଏ, ତାହେଲେ ଏଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ହେବ ନା ହେଉଛି ଅକାମୀ ହେଇଯିବ ଏବଂ କେନ୍ଦ୍ର ହେଉଛି ବଳବତ୍ତ ରହିବ। ଏଇଟା 251। ତାପରେ ଲେଖ 252। 252 ଆର୍ଟିକେଲ କହୁଛି, ଆର୍ଟିକେଲ 252। ଆର୍ଟିକେଲ 252 କହୁଛି ଯେ ଏକାଧିକ ରାଜ୍ୟର ଅନୁରୋଧ କ୍ରମେ, ହେଲା, ଏକାଧିକ ରାଜ୍ୟର ଅନୁରୋଧ କ୍ରମେ, ଏକାଧିକ ରାଜ୍ୟର ଅନୁରୋଧ କ୍ରମେ, ଏକରୁ ଅଧିକ ଯଦି ରାଜ୍ୟ ଅନୁରୋଧ କଲେ, ଯେମିତିକି ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ବା ମହାରାଷ୍ଟ୍ର, ଗୁଜୁରାଟ, ଗୋଆ, କିଛି ରାଜ୍ୟ ଯଦି ଅନୁରୋଧ କଲେ, ଯଦି ତାଙ୍କୁ କହିଲେ, କାହାକୁ? କେନ୍ଦ୍ର ସରକାରକୁ, ଏକାଧିକ ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର ସରକାର କ'ଣ କରିବ? ସେଇ ରାଜ୍ୟ ତାଲିକାର ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ବୁଝିହେଲା କି ନାହିଁ? 252 ଆର୍ଟିକେଲ କହୁଛି ଏକାଧିକ ରାଜ୍ୟର ଅନୁରୋଧ କ୍ରମେ, ଏକାଧିକ ରାଜ୍ୟର ଅନୁରୋଧ କ୍ରମେ ଯଦି ଅନୁରୋଧ କରାଯାଏ କାହାକୁ? କେନ୍ଦ୍ର ସରକାରକୁ, ବା ଏକାଧିକ ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର ସରକାର ସଂସଦ ଉପରେ, ସରି, ରାଜ୍ୟ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ। ଏକାଧିକ ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର ସରକାର ରାଜ୍ୟ ତାଲିକାର ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ତେଣୁ ରାଜ୍ୟ ତାଲିକାର ଯଦି ବିଷୟବସ୍ତୁ ଉପରେ ଆଇନ ପ୍ରଣୟନ କରିବା ପାଇଁ ହୁଏ କେନ୍ଦ୍ର ସରକାରକୁ, ତେଣୁ ଏକାଧିକ ରାଜ୍ୟର ଯଦି ପରାମର୍ଶ ଦେବେ ବା ଅନୁରୋଧ କରିବେ, ତେଣୁ କ'ଣ ହେବ ନା ହେଉଛି 252 ଅନୁସାରେ ସେ ଆଇନ ପ୍ରଣୟନ କରିପାରିବ। ତାପରେ ଲେଖ 253।
ଓକେ, 253, ତାର ଆର୍ଟିକେଲ 253। ଆର୍ଟିକେଲ 253 କହୁଛି ଯେ ଆମର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆନ୍ତର୍ଜାତୀୟ ଚୁକ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କ'ଣ କହିଲି? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଆନ୍ତର୍ଜାତୀୟ ଚୁକ୍ତି ସ୍ୱାକ୍ଷର ହୋଇଛି। କ'ଣ କହିଛି? ଆନ୍ତର୍ଜାତୀୟ ଚୁକ୍ତି ମାନେ କ'ଣ? ଯଦି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, internationally India China, India Pakistan, India Nepal, India Bangladesh, India USA, ଯଦି ତାଙ୍କ ମଧ୍ୟରେ ଯଦି ଆନ୍ତର୍ଜାତୀୟ କ୍ଷେତ୍ରରେ କୌଣସି ସମସ୍ୟା କ୍ରିଏଟ୍ ହୁଏ, ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ବୁଝିବେ ବା ମିଶିକି ସମସ୍ୟା ସମାଧାନ କରିବେ ଚୁକ୍ତି ଦ୍ୱାରା, ଚୁକ୍ତି ମିଟିଂରେ, ବୈଠକରେ। ବୁଝିହେଲା? ଆନ୍ତର୍ଜାତୀୟ ଚୁକ୍ତି। ତାପରେ ଲାଷ୍ଟ ଲେଖ, ଲାଷ୍ଟ ଆର୍ଟିକେଲ, ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକେଲ 254, ଆର୍ଟିକେଲ 254। ଆର୍ଟିକେଲ 254 କହୁଛି ଯେ କେନ୍ଦ୍ର ତାଲିକା, ଓକେ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଏବଂ ଲେଖିଦିଅ ଏବଂ ଅବକ୍ଷିପ୍ତ କ୍ଷମତାକୁ ନେଇ, ଏବଂ ଅବକ୍ଷିପ୍ତ କ୍ଷମତାକୁ ନେଇ ଯଦି କିଛି ସମସ୍ୟା କ୍ରିଏଟ୍ ହୁଏ, ଯଦି କିଛି ସମସ୍ୟା ଦେଖାଯାଏ, union list, state list, concurrent list and residuary ଲିଷ୍ଟକୁ ନେଇ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତେଣୁ କିଏ ଉତ୍ତରଦାୟୀ ରହିବ? ଉତ୍ତରଦାୟୀ ରହିବ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆର୍ଟିକେଲ 254 କହୁଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ଏବଂ ଅବକ୍ଷିପ୍ତ ତାଲିକା ମାନେ ରେସିଡୁଆରୀ ଲିଷ୍ଟରେ ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଅସୁବିଧା ହୁଏ, କିଏ ଦାୟୀ ରହିବ? କିଏ ଉତ୍ତରଦାୟୀ ରହିବ? କିଏ ରେସ୍ପନ୍ସିବୁଲ୍ ରହିବ? Only central government. ଏହା ଥିଲା ହେଉଛି କ'ଣ? 254 ଆର୍ଟିକେଲ। ତେଣୁ ଆଜି ଆମେ କ'ଣ ଦେଖିଲେ ଯେ ୟୁନିୟନ ଏବଂ ଷ୍ଟେଟ୍, ଓକେ, ୟୁନିୟନ ଏବଂ ଷ୍ଟେଟ୍, that means କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଯେଉଁ ଅଛି ବ୍ୟବସ୍ଥାପିକା ସମ୍ପର୍କ, କି ସମ୍ପର୍କ? ବ୍ୟବସ୍ଥାପିକା ସମ୍ପର୍କ। ଆଜି ସରିଲା। ନେକ୍ସଟ କ୍ଲାସ୍ ଦେଖିବା ଆଡମିନିଷ୍ଟ୍ରେଟିଭ ବା ହେଉଛି ପ୍ରଶାସନିକ ସମ୍ପର୍କ, ତାପରେ ହେଉଛି ଆର୍ଥିକ ସମ୍ପର୍କ। ବୁଝିହେଲା? ତ ଆଜି ପାଇଁ ଏତିକି। Thank you. ସମସ୍ତେ ଭଲସେ ପଢ଼ ଏବଂ ତାକୁ ରିଭାଇଜ୍ କର ଡେଲି ସକାଳେ, ଆର୍ଟିକାଲ ଗୁଡ଼ା ମନେ ରହିବନି। ଓକେ, ଧନ୍ୟବାଦ।